ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ପଦାର୍ଥର ପ୍ରକୃତି, ମୌଳିକ, ଯୌଗିକ ଏବଂ ମିଶ୍ରଣ ର ପାର୍ଟ 4। ତ ପାର୍ଟ 3ରେ ଆମେ ଆଉ ପାଦେ ଆଗକୁ ପର୍ଯ୍ୟନ୍ତ ପଢ଼ିଥିଲି। ଆଜିର ପାର୍ଟରେ ଆମେ ଖଣିଜ ପଦାର୍ଥ କ'ଣ ସେଇଠୁ ଆରମ୍ଭ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଜି ଆମେ ବିଷୟକୁ ସାରିବାକୁ ଯାଉଛେ, ହେଲା। ତ ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିଦେବ। ତ ପ୍ରଥମେ ଆମେ ମିଶ୍ରଣ ବିଷୟରେ ଜାଣିଥିଲେ, ଦେନ୍ ମୌଳିକ, ଦେନ୍ ଯୌଗିକ। ପାଠଟି ଟିକେ ଛୋଟ ଅଛି, ବହୁତ ହିଁ ଭଲ ଅଛି, ଚଳିବ। ତାର ପ୍ରତ୍ୟେକ ଉଦାହରଣ ଜାଣିଥିଲେ। ଏବେ ଆମେ ଖଣିଜ ପଦାର୍ଥ କ'ଣ ପଢ଼ିବା। ତ ଅଧିକାଂଶ ପଥର ଖଣିଜ ପଦାର୍ଥର ମିଶ୍ରଣ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା କିମ୍ବା ଗୋଟେ ବର୍ଦ୍ଧକ କାଚ କିମ୍ବା ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରି ମଧ୍ୟ ଆମେ ଦେଖିପାରିବା। ତ ଆମର ଦୁନିଆରେ ଯେତିକି ବି ଖଣିଜ ପଦାର୍ଥ ରହିଛି, ସେଗୁଡ଼ିକ ମିଶିକି କ'ଣ ତିଆରି ହେଇଛି? ପଥର ତିଆରି ହୋଇଛି। ଅଧିକାଂଶ ପଥର ତିଆରି ହୋଇଛି। ଆଉ ଏଇ ପଥରମାନଙ୍କରେ ଥିବା ଯେଉଁ ଖଣିଜ ପଦାର୍ଥ ଆମେ ଖାଲି ଆଖିରେ ଦେଖିପାରୁ କିମ୍ବା ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରି ମଧ୍ୟ ଦେଖାଯାଇପାରେ। କିଛି ଖଣିଜ ପଦାର୍ଥକୁ ମୂଳ ଖଣିଜ ବା ନେଟିଭ୍ ମାଇନେରାଲ୍ସ କୁହାଯାଏ, ଯାହାକି ଶୁଦ୍ଧ ମୌଳିକରେ ତିଆରି, ଯୌଗିକ ନୁହେଁ। ଅର୍ଥାତ୍ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ମାନେ ମୂଳ ଖଣିଜ, ମାନେ ଶୁଦ୍ଧ ମୌଳିକରେ ତିଆରି, ଅର୍ଥାତ୍ ଯେମିତିକି ଚୂନ ପଥର। ଏଇଟା ତ ହେଇପାରିବ କି ହେଇପାରିବନି ଆମେ ଜାଣିନେ, କିନ୍ତୁ ମାନେ ଯେଉଁ ଖଣିଜ ପଦାର୍ଥ, ଅର୍ଥାତ୍ ଯେଉଁ ପଥର ଗୁଡ଼ିକ କ'ଣ ଖଣିଜ ପଦାର୍ଥ, ଗୋଟେ ଖଣିଜ ପଦାର୍ଥ ଦ୍ୱାରା ନିର୍ମିତ, ସେଇ ଖଣିଜ ପଦାର୍ଥକୁ ଆମେ କ'ଣ କହିବା? ମୂଳ ଖଣିଜ। ତାକୁ ଆମେ ମୂଳ ଖଣିଜ ବୋଲିକି କହିବା। ଏତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା? ଏଗୁଡ଼ିକ ହେଲା ସୁନା, ରୂପା, ତମ୍ବା, ଏସବୁ ଧାତୁ କିମ୍ବା ଗନ୍ଧକ, ଅଙ୍ଗାରକାମ୍ଳ ପରି। ତ ଆମେ ଖଣିଜ ପଦାର୍ଥର ଡେଫିନେସନ୍ ମୋଟାମୋଟି ଭାବରେ ଜାଣିଲେ। ଏଇଟା କ'ଣ? ଖଣିଜ ପଦାର୍ଥରେ ଧାତୁ ମଧ୍ୟ ଥାଏ, ଅଧାତୁ ମଧ୍ୟ ଥାଏ। ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ମୌଳିକ କଣିକାରେ ତିଆରି କିମ୍ବା ଗୋଟିଏ ପ୍ରକାରର କଣିକା କିମ୍ବା ମୂଳ ଖଣିଜରେ, ମାନେ ଶୁଦ୍ଧ ମୌଳିକ, ଗୋଟେ ମୌଳିକରେ ତିଆରି, ଯେମିତି କି ସୁନା, ରୂପା, ତମ୍ବା, ଏଇସବୁ ଧାତୁ କିମ୍ବା ଗନ୍ଧକ, ଅଙ୍ଗାରକାମ୍ଳ, ଅଙ୍ଗାରକ ପରି ଅଧାତୁ, ତାକୁ ଆମେ କ'ଣ କହୁ? ମୂଳ ଖଣିଜ। କ'ଣ ପାଇଁ ନା ସେଇଟା ଯୌଗିକ ନୁହଁ, ସେଇଟା ହେଉଛି ଗୋଟେ ମୌଳିକ। କିଛି ବି ଯଦି ଡାଉଟ୍ ରହିଲା, କମେଣ୍ଟରେ ଜଣାଇବ। ମୁଁ ମନେ ଯେତେ ମୁଁ ଚାହେଁ ଯେ ଯେତିକି ସହଜିଆ ହେଇପାରିବ, ୟାକୁ ଆମେ ସହଜିଆ କରିବା। ତ ଆମେ ଛୋଟବେଳୁ ହିଁ ତା'ର ଡେଫିନେସନ୍ ଜାଣିଲେ, ଆଉ ଅଧିକା କିଛି ଖଣିଜ ପଦାର୍ଥ ବିଷୟରେ ଜାଣିଲେ। ଅଧିକାଂଶ ଖଣିଜ ପଦାର୍ଥ ଗୋଟିଏରୁ ଅଧିକ ମୌଳିକରେ ଗଠିତ ଯୌଗିକ ହିଁ ଅଟନ୍ତି। ଏତିକି। ଖଣିଜ ପଦାର୍ଥର କିଛି ସାଧାରଣ ଉଦାହରଣ ମଧ୍ୟରେ, ମାନେ ଯେମିତିକି ଆମେ ମୌଳିକର ଉଦାହରଣ ନେଲେ, ଯୌଗିକର ଉଦାହରଣ, ମିଶ୍ରଣର ଉଦାହରଣ ପରେ ଖଣିଜ ପଦାର୍ଥରୁ କ୍ୱାର୍ଜ, ପାରାରୋକ୍ସିନ୍, ଅଭ୍ର, କାଲସାଇଟ୍ ଏବଂ କ'ଣ ଅଲିଭାଇନ୍, ଏଇସବୁ ଗୁଡ଼ିକ ଖଣିଜ ପଦାର୍ଥ, ଯାହାକି ପୁରା ମାଟିରୁ ବାହାରିଛି। ଆମେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଅନେକ ଜିନିଷ ଖଣିଜ ପଦାର୍ଥ ହୋଇପାରେ କିମ୍ବା ଖଣିଜ ପଦାର୍ଥ ଠାରୁ ନିଷ୍କାସିତ ଉପାଦାନର। ଏବେ କହିବ ଯେ କ'ଣ ସେଇଟା? ଅର୍ଥାତ୍ ଆମେ ଆମ ନୀତିଦିନିଆ ବା ଦୈନନ୍ଦିନ ଜୀବନରେ ଯାହା ବି ବ୍ୟବହାର କରୁ, କାନଫୁଲଠୁ ବ୍ୟବହାର କରି ମୁଦି, ପାଉଁଜି, ଯାହା ବି ଆମେ ବ୍ୟବହାର କରୁ, ସେଇଟା ତ ଡାଇରେକ୍ଟଲି ଗୋଟେ ଖଣିଜ ପଦାର୍ଥ ହେଇପାରେ, ଯେମିତିକି ସୁନା। କାନଫୁଲ ସିନା ତିଆରି ହେଲା, ସେଟା ଗୋଟେ ଖଣିଜ ପଦାର୍ଥ ନା ସୁନା। କିମ୍ବା ଖଣିଜ ପଦାର୍ଥରୁ ନିଷ୍କାସିତ ଉପାଦାନ, ଅର୍ଥାତ୍ କ'ଣ? ଖଣିଜ ପଦାର୍ଥରୁ ନିଷ୍କାସିତ ଉପାଦାନର ଉଦାହରଣ କ'ଣ? ଖଣିଜ ପଦାର୍ଥ ବା ଏଥିରୁ ପ୍ରାପ୍ତ ଆଲୁମିନା, କ୍ୱାର୍ଟଜ, କାଲସାଇଟ୍ ଏବଂ ଲୁହା ଅକ୍ସାଇଡ଼ ସିମେଣ୍ଟ ତିଆରି ହୁଏ। ଅର୍ଥାତ୍ ମୋଟାମୋଟି ଭାବରେ କ'ଣ ଜାଣିଲେ? ଆମେ ଦୈନନ୍ଦିନ ଜୀବନରେ ଯାହା ବି ବ୍ୟବହାର କରୁ, ଆଇଦର ତ ପୁରା ଖଣିଜ ପଦାର୍ଥ ହିଁ ହେବ କିମ୍ବା ଖଣିଜ ପଦାର୍ଥରୁ କିଛି ସ୍ପେସିଆଲ ଅଂଶ ନେଇକି ତାକୁ ତିଆରି କରେ। ଅର୍ଥାତ୍ ଅନେକ ଖଣିଜ ପଦାର୍ଥ ଅଛି, ଯେମିତି ଯେଉଁଠିକି ହାଲକା ଆଲୁମିନା ରହିଛି, ସେ ଆଲୁମିନିୟମ ପୁରା ଖଣିଜ ପଦାର୍ଥ ମିଳେନି ଦୁନିଆରେ, କିନ୍ତୁ ଅନେକ ପଥରରୁ ମିଳେ, ମାନେ ସବୁ ଜିନିଷ ମିକ୍ସିଂ ହେଇକି ଥାଏ, ସେଇଠୁ ବାହାର କରାଯାଏ, ଯାହାକି ଆମେ କହିପାରିବା ସଫା କରାଯାଏ। କ୍ୱାର୍ଟଜ, କାଲସାଇଟ୍, ଲୁହା ଅକ୍ସାଇଡ଼୍ ଏଇସବୁକୁ ମିଶେଇକି ସିମେଣ୍ଟ, ଯେଉଁଟା ଗୋଟେ ଉପାଦାନ, ତାକୁ ତିଆରି କରାଯାଏ। ମୁହଁରେ ଲଗାଯାଉଥିବା ଯେଉଁ ପାଉଡ଼ର ବା କ'ଣ ଏଇଟା ଟାଲକମ୍ ପାଉଡ଼ର ବା ଟାଲ୍କ, ଏଇସବୁ ତିଆରି କେଉଁଠୁ? ଏଇସବୁ ତିଆରି ଟାଲ୍କରୁ ତିଆରି, ସେଇଟା ଗୋଟେ ଧାତୁ। ତ ଆମେ ଟିକେ ତା ବିଷୟରେ ଜାଣିଲା ପରେ ଆମ ବୈଜ୍ଞାନିକର ଐତିହ୍ୟ କ'ଣ? ଭାରତୀୟ କଳାରେ ମୌଳିକ ଯୌଗିକ ମିଶ୍ରଣର ଗୋଟେ ବ୍ୟବହାର। କ'ଣ ସେ ବ୍ୟବହାରଟି ନା ଢୋକ୍ରା କଳା ବା ଢୋକ୍ରା ଆର୍ଟ। ସେଇଟା କ'ଣ? ବିହାର ଏବଂ ଓଡ଼ିଶାର ଗୋଟେ ପ୍ରାଚୀନ ଆଦିବାସୀ କଳା, ଯେଉଁଥିରେ କ'ଣ କରାଯାଏ? ପ୍ରକୃତି ଦ୍ୱାରା ଅନୁପ୍ରାଣିତ ସୁନ୍ଦର ଆକୃତି ସୃଷ୍ଟି କରିବା ପାଇଁ। ଅର୍ଥାତ୍ ପ୍ରକୃତିରେ ଆମେ ଯେଉଁ ଯେଉଁ ଆକୃତି ଦେଖୁ, ଗୋଟେ ମଣିଷର ଆକୃତି ହେଉ, ପଶୁର ଆକୃତି ହେଉ, ଯାହା ବି, ମାନେ ସେଇଟା ତିଆରି ମାନେ ମୂର୍ତ୍ତି ଭଳି ତିଆରି କରିବା ପାଇଁ, ସୃଷ୍ଟି କରିବା ପାଇଁ ବିଭିନ୍ନ ଧାତୁର ବ୍ୟବହାର କରାଯାଏ। ଯେମିତିକି ଚିତ୍ର 8.23, ଏଠି ଗୋଟେ ବ୍ୟବହାର କରାଯାଇଛି। ଏହି ପ୍ରକ୍ରିୟା ମହୁମାଛିର ମହମ, ଏହି କ'ଣ ମହୁମାଛିର ମହମ, ଅର୍ଥାତ୍ ଯେତେବେଳେ ମହୁ ଗୁଡ଼ିକ ବହୁତ ହିଁ ଶକ୍ତ ହେଇଯାଏ, ସେଇଟା କ'ଣ ହୁଏ? ମହମରେ ତିଆରି ହୋଇଯାଏ ବା ୱାକ୍ସ କୁହାଯାଏ ତାକୁ। ଗୋଟେ ଆକୃତି ପ୍ରସ୍ତୁତିରୁ ଆରମ୍ଭ ହୁଏ। ଦେନ୍ ଯେଉଁ ଆକୃତିଟା ତିଆରି କରାଯାଏ ସେ ମହମରୁ, ତା ଉପରେ କ'ଣ କରାଯାଏ? ମାଟି ଲିସି ଦିଆଯାଏ। ମାନେ ଗୋଟେ 2 ଦିନ ଶୁଖେଇ ସାରିଲା ପରେ ସେଇଟା କ'ଣ ଗୋଟେ ଛାଞ୍ଚ ପରି ହେଇଯିବ। ତ ମାଟି ଯେତେବେଳେ କଠିନ ହେବା ପରେ ମହମକୁ ତଳେ ଦିଆଯାଏ ଏବଂ ଏହା ଗୋଟେ ଫାଙ୍କା ସ୍ଥାନ ଛାଡ଼ିଦିଏ। ବୁଝା ପଡ଼ୁନି କି? ଓକେ, ଆମେ ଦେଖ, ତମମାନେ ବହୁତ ଗୁଡ଼ିଏ ୟୁଟ୍ୟୁବରେ ବି ତ ଭିଡ଼ିଓ ଦେଖିଥିବ, ଯେମିତିକି ମୁଁ ଟିକେ ବୁଝେଇ ଦେଉଛି। ଓକେ, ଆମ ଅବୁଝା କିଛି ରହିବାର ନାହିଁ। ଭାବିନିଅ ଆମର ଗୋଟେ ଆକୃତି, ଏମିତି ଆକୃତିଟେ ଆଉ ଯେମିତି ବି ହଉ, ଏମିତି ଆକୃତି ତିଆରି କରିବାର ଅଛି। ଆମେ ଦେଖିଥିବା କ'ଣ କରନ୍ତି? ୱାକ୍ସ କ୍ୟାଣ୍ଡେଲ୍ ନିଅନ୍ତି କିମ୍ବା ବହୁ ଜଣ ଦେଖିଥିବେ କ୍ଲେରେ କରନ୍ତି। ଏଇ ଆକୃତିର ୱାକ୍ସ ନେଲେ, ତାପରେ କ'ଣ କରିଦେଲେ? ମାଟି, ଏଇଟା ହେଲା ମାଟି, ମାଟିର ଯେଉଁ ଲେୟାରଟା ଲଗେଇଦେଲେ। ଏବେ କ'ଣ କରାଗଲା? ଏବେ କ'ଣ ନା ଏଇ ଭିତର ଯେଉଁ ୱାକ୍ସଟା, ଯେତେବେଳେ ବାହାରର ମାଟିଟା ପୁରା ଶୁଖିନା ଟାଣ ହେଇଗଲା, ଏଇ ଭିତରର ୱାକ୍ସଟା କ'ଣ ଧୀରେ ଧୀରେ ତଳେ ଦିଆଗଲା, ଯାହାଫଳରେ କ'ଣ ହେବ? ଓନ୍ଲି ବାହାରର ମାଟିଟା ରହିବ, ଯାହାକୁ କି ଆମେ ଛାଞ୍ଚ ରୂପେ ବ୍ୟବହାର କରିପାରିବା। ତ ଏବେ ଯେତେବେଳେ ଏଇ ମାଟିରେ ଆମର ଗୋଟେ ଛାଞ୍ଚଟେ ତିଆରି କରାହେଲା, ଭାବିନିଅ ଛାଞ୍ଚଟେ ତିଆରି କରାହେଲା, ସେ ଛାଞ୍ଚ ଭିତରେ କ'ଣ ଦିଆଯାଏ ଯେ ମାନେ ମୂର୍ତ୍ତି ତିଆରି ହୋଇଯାଏ? ତରଳ ପିତ୍ତଳ କିମ୍ବା କଂସା, ତରଳ କଂସା କିମ୍ବା ତରଳ ପିତ୍ତଳ ପରିପୂର୍ଣ୍ଣ ବା ଦିଆଯାଇଥାଏ। ଏହା ଢୋକ୍ରା କଳାକୁ ଶକ୍ତିଶାଳୀ କରାଯାଏ କରିଥାଏ ଏବଂ ଏହାକୁ ଏକ ଚକଚକିଆ ସୁବର୍ଣ୍ଣ ରଙ୍ଗ ଦେଇଥାଏ। ଆମେ ଦେଖିବା, ଯେତେବେଳେ ପିତ୍ତଳ ଦେଖୁ ମନରେ କ'ଣ ଆସେ? ଏଇଟା ବି ତ ମାନେ ସୁନା ପରି ଦିଶୁଛି, ହଁ କି ନାହିଁ? ତ ପିତ୍ତଳ କ'ଣ ପାଇଁ ବ୍ୟବହାର କରାଯାଏ? ଚକ୍ ଚକ୍ ଦିଶିବା ପାଇଁ, ହଁ କି ନୁହଁ? ଚିତ୍ର ଗୁଡ଼ିକ ପ୍ରାୟତଃ ପ୍ରାଣୀ, ମଣିଷ ଏବଂ ପ୍ରକୃତିକୁ ଦର୍ଶାଏ। ହେଲା, ମୁଁ ଯେମିତି କହୁଥିଲି, ମଣିଷ ହଉ, ପଶୁ ହଉ ବା ପ୍ରାଣୀ ହଉ, ତାକୁ ଦର୍ଶାଇଥାଏ କିମ୍ବା ପ୍ରକୃତି। ଢୋକ୍ରା କଳା ଆଦିବାସୀ ସୃଜନଶୀଳତା ଏବଂ ପରମ୍ପରାକୁ ମାନେ କ'ଣ ପ୍ରତିଫଳିତ କରିଥାଏ। ଅର୍ଥାତ୍ ଆମର ପୂର୍ବ ପିଢ଼ିମାନେ ଯେମିତିକି ଆଦିବାସୀ ଥିଲେ, ସେମାନଙ୍କର ସୃଜନଶୀଳତା, କ୍ରିଏଟିଭିଟି ଏବଂ ପରମ୍ପରା, ମାନେ ଆଗରୁ ଲାଗି ଆସୁଥିବା ଯେଉଁ କାମ ପରମ୍ପରାକୁ ଦର୍ଶାଇଥାଏ। ଏତିକି ବୁଝା ପଡ଼ିଲା? ମୋତେ ଲାଗୁଛି ତ ବହୁତ ଭଲସେ ବୁଝା ପଡ଼ିଥିବ ବୋଲି। ହେଲା ତ ଦେନ୍ ଏଇଟା ଗୋଟେ ନିଷ୍କର୍ଷ। ଯେତେବେଳେ ବି ତୁମେ ସବୁ ବିଷୟରେ ଗୋଟେ ହିଁ ପ୍ୟାଟର୍ନ ଫଲୋ ହୁଏ। ଆସ ଆଉ ପାଦେ ଆଗକୁ, ବୈଜ୍ଞାନିକ ଚିନ୍ତାଧାରା, ବୈଜ୍ଞାନିକ ଭଳି ଚିନ୍ତା କର, ଆମ ବୈଜ୍ଞାନିକ ଦେନ୍ ଲାଷ୍ଟରେ କ'ଣ ଦିଆଯାଏ? ଗୋଟେ ନିଷ୍କର୍ଷ। ଏ ବିଷୟରେ ଆମେ କ'ଣ ଜାଣିଲେ? କ'ଣ ଜାଣିଲେ? ମୌଳିକ ଏବଂ ଯୌଗିକ ଗୁଡ଼ିକୁ ନେଇ ସମସ୍ତ ପଦାର୍ଥ ନିର୍ମିତ ହୋଇଥାଏ। ଏବେ ତୁମମାନେ କହିବ, ମିଶ୍ରଣ ବି କ'ଣ ମୌଳିକ? ହଁ, ମିଶ୍ରଣରେ ବି ମୌଳିକ ଯୌଗିକ ହିଁ ଥାଏ। ଆଉ ଯାହାର କି ବସ୍ତୁତ୍ୱ ଅଛି ଏବଂ ଯାହା ଯେତିକି ବି ଦୁନିଆରେ ମୌଳିକ ଥାଉ କିମ୍ବା ଯୌଗିକ ଥାଉ, ତାହାର କିଛି ବସ୍ତୁତ୍ୱ ଅଛି ଏବଂ ତାହା କିଛି ସ୍ଥାନ ଅଧିକାର କରିଥାଏ। ଏହି ପଦାର୍ଥରୁ ପ୍ରତିଦିନ ଆମେ ଦେଖୁଥିବା ଏବଂ ବ୍ୟବହାର କରୁଥିବା ପଦାର୍ଥ ନାନାବିଧ ସାମଗ୍ରୀ ତିଆରି ହୋଇଥାଏ। ଅର୍ଥାତ୍।
ପଦାର୍ଥରୁ ବସ୍ତୁ ହେଇଥାଏ, ବସ୍ତୁରୁ ପଦାର୍ଥ ହୁଏନି। ତ ଯେତିକି ବି ପଦାର୍ଥ ଆମେ ପ୍ରତିଦିନ ଦେଖୁ, ବ୍ୟବହାର କରୁ, ସେଠୁ କ'ଣ ବସ୍ତୁ ବା ନାନାବିଧ ସାମଗ୍ରୀ ତିଆରି ହୋଇଥାଏ। ଆମ ଚତୁଃପାର୍ଶ୍ୱସ୍ଥ ସବୁକିଛି ପଦାର୍ଥର ଶ୍ରେଣୀଭୁକ୍ତ ନୁହେଁ। ଅର୍ଥାତ୍ ଆମେ ଯାହା ଦେଖିବା ତାକୁ ପଦାର୍ଥ କହିପାରିବା ନାହିଁ। ଆଲୋକ, ତାପ, ବିଦ୍ୟୁତ, ଆମ ଚିନ୍ତାଧାରା କିମ୍ବା ଭାବନା, ଏଇସବୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେଗୁଡ଼ିକୁ ତ ଆମେ ପଦାର୍ଥ ବୋଲି କହିପାରିବାନି ନା, କି ମାନେ ତାହା ପଦାର୍ଥ ଦ୍ୱାରା ନିର୍ମିତ ତାକୁ ଆମେ କହିପାରିବାନି। ତ ଏଇ ବିଷୟ ପଢ଼ିବାର ଆମ ନିଷ୍କର୍ଷ ଏଇଟା ଯେ ମାନେ କେଉଁଟି ପଦାର୍ଥ ଏବଂ କେଉଁଟି ପଦାର୍ଥ ନୁହେଁ, ତାକୁ ବୁଝିବା ଦ୍ୱାରା ହିଁ ଆମେ ଚତୁଃପାର୍ଶ୍ୱସ୍ଥ ବିଶ୍ୱକୁ ଭଲ ଭାବରେ ଜାଣିପାରିବା। ଓକେ, ସବୁ ବିଷୟର ଲାଷ୍ଟରେ କିଛି ମୁଖ୍ୟ ବିନ୍ଦୁ ଥାଏ, ତାକୁ ଆମେ ପଢ଼ିବା। ଏକ ମିଶ୍ରଣରେ ଦୁଇ କିମ୍ବା ତା'ଠାରୁ ଅଧିକ ପଦାର୍ଥ ମିଶିଥାଏ। ପଦାର୍ଥ ଗୁଡ଼ିକ ସେମାନଙ୍କର ନିଜର ଗୁଣ ବଜାୟ ରଖନ୍ତି ଏବଂ ପରସ୍ପର ସହିତ ରାସାୟନିକ ଭାବରେ ପ୍ରତିକ୍ରିୟା କରନ୍ତି ନାହିଁ। ମିଶ୍ରଣ ତିଆରି କରିଥିବା ପୃଥକ ପଦାର୍ଥକୁ ଏହାର ଉପାଦାନ କୁହାଯାଏ। ଅର୍ଥାତ୍ ମାନେ ଯେଉଁ ପୃଥକ ଉପାଦାନ ଦ୍ୱାରା ମିଶ୍ରଣଟି ତିଆରି ହୁଏ, ତାକୁ ଏହାର ଉପାଦାନ ବୋଲି କୁହାଯାଏ। ଏକ ଶୁଦ୍ଧ ପଦାର୍ଥରେ ସମାନ ପ୍ରକାରର କଣିକା ଥାଇ ସେଇ ପଦାର୍ଥର ସମସ୍ତ କଣିକା ସମାନ ଭାବରେ ହିଁ ବ୍ୟବହାର କରିଥାନ୍ତି। ଶୁଦ୍ଧ ପଦାର୍ଥ ଗୋଟେ ମୌଳିକ କିମ୍ବା ଗୋଟେ ଯୌଗିକ ମଧ୍ୟ ହୋଇପାରେ। କିପରି ଭାବରେ? ଯୌଗିକରେ ମଧ୍ୟ ଶୁଦ୍ଧ ପଦାର୍ଥର ଦୁଇଟି ମୌଳିକ ରହିଥାଏ। ମୌଳିକ ଗୁଡ଼ିକ ହେଉଛି କ୍ଷୁଦ୍ରତମ ସରଳ ପଦାର୍ଥ, ଯାହାକୁ କି ଆଉ ଭଙ୍ଗା ଯାଇପାରିବ ନାହିଁ। ସେମାନେ ସମସ୍ତେ ପଦାର୍ଥର ଗାଠନିକ ଏକକ ଅଟନ୍ତି। ନେକ୍ସଟ, ଯେଉଁ ପଦାର୍ଥ ଦୁଇ କିମ୍ବା ତା'ଠାରୁ ଅଧିକ ମୌଳିକର ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ମିଶ୍ରଣ ଯୋଗୁଁ ଗଠିତ ହୁଏ ଏବଂ ତାହାର ଗଠନକାରୀ ମୌଳିକ ଠାରୁ ଭିନ୍ନ ହୁଏ, ଭିନ୍ନ ଗୁଣ ବିଶିଷ୍ଟ ହୁଏ, ତାକୁ ହିଁ ଆମେ ଯୌଗିକ କହିବା। ଲାଷ୍ଟ, ଖଣିଜ ପଦାର୍ଥର ପ୍ରାକୃତିକ କଠିନ ପଦାର୍ଥ ଯାହାକି ପୃଥିବୀରେ ମିଳେ, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ଅଧିକାଂଶ ସମୟରେ ସେଗୁଡ଼ିକ ଯୌଗିକ, କିନ୍ତୁ ଅଳ୍ପ କେତେକ ବିଶୁଦ୍ଧ ମୌଳିକ ମଧ୍ୟ ହୋଇଥାଏ। ତ ପିଲାମାନେ, ଆଜିର ଭିଡ଼ିଓ ତ ଏଇଠି ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଜିଜ୍ଞାସା ବଜାୟ ରଖ ବାହାର ପ୍ରଶ୍ନ ଉତ୍ତର ଦେଖିବା, ଆଉ ନୋଟ୍ସ ବି ଜଲ୍ଦି ଅପଲୋଡ଼ ହେଇଯିବ। ରହିଲି, ଜୟ ଜଗନ୍ନାଥ।